ରାଜ୍ୟ ସାରା ମିଲରମାନେ ଚାରି ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକି ଜିଲ୍ଲାର ସମସ୍ତ ମଣ୍ଡି ସୁନସାନ ପଡ଼ିଥିବା ବେଳେ କେବଳ ଆର୍ଏମ୍ସି ଓ ଲ୍ୟାମ୍ପ କର୍ମଚାରୀମାନେ ଖାଲିରେ ବସିଥିବାର ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଚାଷୀମାନେ ନିଜର ଧାନ ବିକ୍ରି କରିବାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ମଣ୍ଡିକୁ ମିଲରମାନେ ଆସୁନଥିବା ବେଳେ ଚାଷୀମାନେ ମଧ୍ୟ ନିଜର ଧାନ ମଣ୍ଡିକୁ ବିକ୍ରି କରିବା ପାଇଁ ଆସୁନାହାନ୍ତି, ଯାହାଫଳରେ ଜିଲ୍ଲାର ସମସ୍ତ ମଣ୍ଡି ଖାଲି ପଡ଼ିଛି। ଏହାକୁ ଶୀଘ୍ର ସରକାର ସମାଧାନ କରନ୍ତୁ ବୋଲି ରାୟଗଡ଼ା ମିଲର ଆସୋସିଏସନ ପକ୍ଷରୁ ଦାବି ହୋଇଛି।
ବହୁତ ଦିନ ହେଲା ଚାଲିଛି। ସରକାର ଆ ଉପରେ ପଦକ୍ଷେପ ନେଇ ଶୀଘ୍ର ସମାଧାନ କରିବା କଥା ଥିଲା। ଏବେ ବର୍ଷା ଆସିବ ବୋଲି ବି ପାଣିପାଗରୁ ସଚେତନ ଆସୁଛି, ଯେହେତୁ ଏଇଟା ଧାନ ଅମଳର ସମୟଟା। ଆଉ ସବୁବେଳେ ଏ ଯେଉଁ ଟୋକେନ୍ ପ୍ରୋବ୍ଲେମ୍ ହେଉଛି, ଚାଷୀଙ୍କର ମତକୁ ନେଇକି ଟୋକେନ୍ ଦେବା କଥା। କେଉଁ ସମୟରେ କେଉଁ ଡେଟ୍ରୁ କେଉଁ ଡେଟ୍ ଦରକାର ଅଛି ଏବଂ ଯେଉଁ ମାସେ ଟାଇମ୍ ଦେଉଛନ୍ତି ସେଇଟା ବି କମେଇବା କଥା, 20 ଦିନ କରିବା କଥା। ଏବଂ ଯେଉଁଟା ମିଲର୍ସଙ୍କର ଡିମାଣ୍ଡ ଅଛି, ତୁରନ୍ତ ସମାଧାନ କରି ଚାଷୀଙ୍କର ଧାନ ଯେମିତି ଉଠିବ ସେମିତି ବ୍ୟବସ୍ଥା କରିବା କଥା। ଏବଂ ଯେଉଁ ହ୍ୟାଣ୍ଡଲିଂ ଚାର୍ଜ ଆଉ ଯେଉଁ ଟ୍ରାନ୍ସପୋର୍ଟିଂ ଚାର୍ଜଟା ସୋସାଇଟି RMC ବା ସୋସାଇଟି ହାତରେ ରଖିଥିଲେ ଭଲ ହେଇଥାନ୍ତା, ଯେଉଁଟାକି ଏ ଡିସ୍ପ୍ୟୁଟ୍ ବି ହେଇନଥାନ୍ତା ଏତେ। ଏବଂ ଯେଉଁ ମିଲ୍ର ସଂଖ୍ୟା ବି କମ୍ ଅଛି, ତାକୁ ଯେମିତି ସରକାର ଅଧିକ ବଢ଼େଇ ପାରିବେ। ସବୁ ଜିଲ୍ଲାରେ ବି ଅଛି, ଆମ ଜିଲ୍ଲାରେ ବି ସେ ସମସ୍ୟା ଅଛି। ଏବଂ ସେଇଟାକୁ ସବସିଡ଼ି ବି ଅଧିକ ଦେଇକି SH group mill ଦେଇକି, ସେ ମିଲ୍ ବନେଇବା ପାଇଁ ଦେଇକି ଯଦି SH group ବି ଚଲେଇ ପାରିବ ମିଲ୍ଟା, ତାହେଲେ ଭଲ ହେଇଥାନ୍ତା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।